ନୂତନ ଭାବରେ ଜଏନ୍ କଲେ, ତାଙ୍କୁ ଯେତେବେଳକୁ ଆମେ କଳାକାର ସଂଘ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବାକୁ ଆସିଲୁ, ସେ ଆମମାନଙ୍କୁ ଫୋନ୍ ଦ୍ୱାରା ଡକେଇଲେ ଅଫିସକୁ। ଅଫିସକୁ ଡକେଇକି ଆମମାନଙ୍କୁ ଆପଣମାନେ ଇଡିଏଟ୍ ରାସ୍କେଲ ବୋଲି କହିଲେ। କାହିଁକି ମୋତେ ନ କହିକି ଜିଲ୍ଲାପାଳକୁ ଆପଣମାନେ ଜଣେ ସ୍ୱାଗତ ଜଣାଇବାକୁ ଗଲେ ବୋଲି ସେଇ ଜିନିଷ କହିଲେ। ସେଥିପାଇଁ ଆମମାନଙ୍କୁ ଟିକେ ବହୁତ ବାଧିଛି, କଳାକାରମାନଙ୍କ ପ୍ରତି ବହୁତ ଅସମ୍ମାନିତ ହେଇଛି। ପ୍ରତି ଜିଲ୍ଲାରେ ସଂକୀର୍ତ୍ତନ ଦଳକୁ ଅଡିସନ କରାଯାଇଛି, କିନ୍ତୁ ଆମ କନ୍ଧମାଳରେ ସଂକୀର୍ତ୍ତନ ଦଳକୁ ଭାଗ ଦିଆଗଲା ନାହିଁ। ପୁଣି ବହୁ ଦୂର ଦୂରାନ୍ତରୁ କଳାକାରମାନେ ଯେଉଁମାନେ ଆସିଥିଲେ, ସେ ଲୋକମାନେ ନ ଖାଇ ବହୁତ ହଇରାଣ ହରକତ ହେଇକି ମଧ୍ୟ ଫେରିଛନ୍ତି। ତ ସରକାରଙ୍କ କାର୍ଯ୍ୟକ୍ରମ ହୋଇକି ଯଦି ଆମମାନଙ୍କୁ ଖାଇବାକୁ ମୁଠିଏ ମିଳିପାରୁନାହିଁ, ଯେହେତୁ ନିରୀହ କଳାକାରମାନଙ୍କ ପ୍ରତି ଆଜି ଏଇ ଟାଇପ୍ର ଅତ୍ୟାଚାର କରାଯାଉଛି। ଭାଗବତ ଟୁଙ୍ଗି ପାଇଁ ମାଇକ୍ ସେଟ୍ ଆସିଛି, ତା ପାଇଁ କିଛି ଆର୍ଥିକ ସହାୟତା ଆସିଛି, କିନ୍ତୁ ସେ ଆର୍ଥିକ ସହାୟତା ମଧ୍ୟ ଆଜି ପର୍ଯ୍ୟନ୍ତ ମିଳିପାରୁନି। ସେଥିପାଇଁ ସେଇ ଲୋକକୁ ନିଶ୍ଚିନ୍ତ ରୂପେ ଆପଣମାନେ ଏଠୁ ବଦଳି କରିବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରିବା ପାଇଁ ଆଜି ଜିଲ୍ଲାପାଳଙ୍କ ସମ୍ମୁଖକୁ ଆସିଛୁ।
ବିଶେଷ ଭାବରେ ଯାଇଛି କାହିଁକି, ଯେହେତୁ ମୁଁ ଯାତ୍ରା ପାର୍ଟିର ଜଣେ ଛୋଟିଆ ମୋଟିଆ କଳାକାରଟେ। ଏଇଠି ଆମ ଫୁଲବାଣୀ ଯାତ୍ରା ପାର୍ଟିରେ ମୁଁ ଓମ୍ ଶ୍ରୀ ଗଣନାଟ୍ୟରେ ମଧ୍ୟ ହିରୋ ରୋଲ୍ କରୁଥିଲି। ତ ମୁଁ ଯେତେବେଳେ ସାର୍ଙ୍କୁ କହିଲି, ସାର୍ ମୋତେ କହିଲେ, ଏ କଳା କଳା ହେଲେ କାଁ ହବା, କଳା କଳି ଛାଡ଼ିକି ତମେ ଚାଷବାସ କର। ତ ମୁଁ କହିଲି, ସାର୍ ଚାଷ କ'ଣ ସାର୍ ଚାଷ କରିବୁ? ନାଇଁ, ଧାନ ଚାଷ କଲେ ହବା ନାହିଁ, ପନିପରିବା ଚାଷ କଲେ ଦି ପଇସା ମିଳିବା, ତମେ ବଞ୍ଚିବା। କାହିଁ ଲାଗି କଳାକାର ପଛରେ ଗୋଡ଼େଇଛ? ଏଇଟାକୁ ସବୁ ଛାଡ଼। ଆର୍ ଯଦି ବି କାହିଁ ଗ୍ରୁପ ଫ୍ରୁପ ଅଛି ବୋଲେ ସେଟା ହରିନାମ କୀର୍ତ୍ତନ ନାଁ ନାଇଁ ଦେଇକି ଅନ୍ୟ କାଣା କାଣା ନାଁ ଦିଅ, ଆର୍ ସେଟାକୁ ଆଣିକି ମେନସନ କର ଯେ ଆମେ ତାକୁ ରେଜିଷ୍ଟ୍ରେସନ କରିବୁ। ଆମର ଉଦ୍ଦେଶ୍ୟ ହେଉଛି ଯେ ସଂକୀର୍ତ୍ତନ ପାର୍ଟିକି ମୁଖ୍ୟ ଆବାସ ଦିଆଯାଉ, କାହିଁକି ନା ହରିନାମ ବିନା ଜଗତ ଅସାର। ସେଇ ସକାଶେ ଅଡିସନ ପୁନରୁଦ୍ଧାର ବି ହଉ, ସଂକୀର୍ତ୍ତନ ବାଲାଙ୍କୁ ମଧ୍ୟ ସେଇଠି ଜାଗା ଦିଆଯାଉ, ସାମିଲ କରାଯାଉ। ଆମର ସାଂସ୍କୃତିକ ଭବନର ଅଫିସର ହେଇକି ଯଦି ଆପଣ ଏ କଥା କହିବେ, ଆମେ ଅଭିଯୋଗ କରୁ, ଆମେ ଏଇଟା କାମ କଲେ ଗଲା ଦରମା ପାଇବୁ, ହଁ ନାଇଁ କଲେ ଗଲା ଦରମା ପାଇବୁ ବୋଲି ସାର୍ ନିଜେ କହିଛନ୍ତି। ଯୋଉ କଳାକାରମାନଙ୍କୁ ଅସମ୍ମାନ ସହିତ ଯୋଉ କଥାବାର୍ତ୍ତା କରୁଛନ୍ତି, ଏଇଟା କିନ୍ତୁ ଲାଇକ୍ ନାହିଁ। ତେଣୁ ଏମିତି ଅଫିସର ଆମର କନ୍ଧମାଳର ଆବଶ୍ୟକତା ନାହିଁ। ଆମେ ଚାହୁଁଛୁ ସେ ବଦଳି ହେବା ଦରକାର।
ଗୋଟେ କଥା କହିଲେ ଯେ ନଦିଆ କୀର୍ତ୍ତନ ଆଉ ଏଇ ଯୋଉ ମାନେ ଦାସକାଠିଆ ପାଲା କରୁଛନ୍ତି, ଏମାନେ କଳାକାର ନାହିଁ ବୋଲି ସେ କହୁଥିଲେ। କିନ୍ତୁ ସମଗ୍ର ଓଡ଼ିଶାରେ କନ୍ଧମାଳକୁ ଛାଡ଼ିଲେ ସମସ୍ତେ ସବୁ ଅଫିସର ନେଉଛନ୍ତି କଳାକାର ହିସାବରେ। ଯେଉଁମାନେ ସଂକୀର୍ତ୍ତନ କରନ୍ତି, ଯେଉଁମାନେ ପାଲା କରନ୍ତି, ଯେଉଁମାନେ ଦାସକାଠିଆ କରନ୍ତି, ସେମାନଙ୍କୁ କଳାକାର ହିସାବରେ ଗ୍ରହଣ କରନ୍ତି ଏବଂ ଭତ୍ତା ଦିଅନ୍ତି। କିନ୍ତୁ ଆଜିର ଏଇ ଯୋଉ ଆମର ଜିଲ୍ଲାରେ ସାଂସ୍କୃତିକ ଅଫିସର ଅଛନ୍ତି, ତାଙ୍କୁ ଏମାନଙ୍କୁ ଭାବନ୍ତି ଯେ ଏମାନେ କଳାକାର ନାହିଁ। ତାର ପ୍ରତିବାଦରେ ଆଜି ଜିଲ୍ଲାପାଳଙ୍କୁ ଭେଟିଥିଲେ। ଭୋଟ ଆସିଥିଲା ସେତେବେଳେ ଦେଇଥିଲେ, ଏବେ କାଟି ଦେଇଛନ୍ତି, ଏଟା ରାଜନୀତି ବି କୁହାଯିବ। ସରକାର ଯୋଉ ଏ କଥା କରିଛନ୍ତି, ଅନ୍ୟାୟ କରିଛନ୍ତି କଳାକାରମାନଙ୍କ ପ୍ରତି। ଆଜି ଯଦି ଆମର ସରକାର ନ ଶୁଣିବେ, ନିଶ୍ଚିତ ଭାବରେ ଆହୁରି ଅଧିକ ଧରଣର ଆନ୍ଦୋଳନ ଆରମ୍ଭ ହେଇଛି, ଆରମ୍ଭ ହେବ।